ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ରାମଲାଲାଙ୍କ ଦର୍ଶନ ପାଇଁ ଆଜି ବି ଅଯୋଧ୍ୟାରେ ଭିଡ଼, ବଦଳିଲା ଦର୍ଶନ ସମୟ, ଏବେ ବି ସମୟରେ କରିପାରେ ପରିବର୍ତ୍ତନ। ତେବେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା 5 ଦିନ ପରେ ଅଯୋଧ୍ୟାରେ ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ରାମଲାଲାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜମୁଛି। ଆଜି ସକାଳେ ଅଯୋଧ୍ୟାରେ ହାଲକା କୁହୁଡ଼ି ଦେଖିବାକୁ ମିଳିଥିଲା। ତେବେ ଥଣ୍ଡା ସତ୍ତ୍ୱେ ଦର୍ଶନ ପାଇଁ ଭକ୍ତ ଏଠାରେ ପହଞ୍ଚନ୍ତି। ପ୍ରଶାସନ ଭକ୍ତମାନଙ୍କୁ ପର୍ଯ୍ୟାୟକ୍ରମେ ରାମଲାଲାଙ୍କ ଦର୍ଶନ କରାଉଛନ୍ତି। ଜାନୁଆରୀ 22ରେ ରାମ ମନ୍ଦିରର ଉଦ୍ଘାଟନ ପରଠାରୁ ରାମଲାଲାଙ୍କୁ ଦେଖିବା ପାଇଁ ଆସୁଥିବା ଭକ୍ତଙ୍କ ସଂଖ୍ୟା ହ୍ରାସ ପାଉନାହିଁ। ଏଥିସହିତ ବହୁ ସଂଖ୍ୟାରେ ଭକ୍ତଙ୍କୁ ଦୃଷ୍ଟିରେ ରଖି ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ରର ଟ୍ରଷ୍ଟ ପ୍ରଭୁ ରାମଙ୍କ ଦର୍ଶନ ଏବଂ ଆରତୀର ସମୟ ବଦଳାଇ ଦେଇଛନ୍ତି, ଯାହାଦ୍ୱାରା ଅଧିକରୁ ଅଧିକ ଭକ୍ତ ସହଜରେ ପ୍ରଭୁଙ୍କ ଦର୍ଶନ କରିପାରିବେ। ବିଶ୍ୱ ହିନ୍ଦୁ ପରିଷଦର ଗଣମାଧ୍ୟମ ଦାୟିତ୍ୱରେ ଥିବା ଶରଦ ଶର୍ମାଙ୍କ ଅନୁଯାୟୀ ରାମଲାଲାଙ୍କ ମଙ୍ଗଳ ଆରତୀ ସକାଳ 4ଟା 30ରେ ଏବଂ ଶୃଙ୍ଗାର ଆରତୀ ସକାଳ 6ଟା 30ରେ ଅନୁଷ୍ଠିତ ହେବ। ଏହାପରେ ଭକ୍ତଙ୍କ ଦର୍ଶନ ସକାଳ 7ଟାରୁ ଆରମ୍ଭ ହେବ। ସେ କହିଛନ୍ତି, ଭୋଗ ଆରତୀ ମଧ୍ୟାହ୍ନ 12ଟା, ଆରତୀ 7ଟା 30ରେ ଏବଂ ରାତ୍ରି ଭୋଗ 9ଟା ସମୟରେ ଆୟୋଜିତ ହେବ। ପ୍ରଭୁଙ୍କର ଶୟନ ଆରତୀ ରାତି 10ଟାରେ ରହିବ। ଅଧିକା ପରବର୍ତ୍ତୀ ଖବର, ଲୋକାର୍ପିତ ହେଲା ସମଲେଇ ପ୍ରକଳ୍ପ। ସମଲେଇ ପ୍ରକଳ୍ପ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ମା ସମଲେଇଙ୍କୁ ଦର୍ଶନ କରିବା ପରେ କଲେ ଉଦ୍ଘାଟନ। ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପର ଆଜି ହୋଇଛି ଲୋକାର୍ପଣ। ପ୍ରଥମେ ମା ସମଲେଇଙ୍କୁ ଦର୍ଶନ କରିବା ପରେ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପଶ୍ଚିମ ଓଡ଼ିଶାର ଆଧ୍ୟାତ୍ମିକ ଭାବବେଗରେ ପ୍ରାଣକେନ୍ଦ୍ର ମା ସମଲେଇଙ୍କର ପୀଠରେ ନିର୍ମାଣ ଚାଲିଥିବା ଏହି ପ୍ରକଳ୍ପର ଲୋକାର୍ପଣ କରିବାକୁ ନେଇ ପୁରା ପରିବେଶ ଉତ୍ସବମୁଖର ହୋଇଉଠିଛି। ମା ସମଲେଇ ପ୍ରକଳ୍ପ ଲୋକାର୍ପଣ ପାଇଁ ଆଜି ସକାଳୁ ଆରମ୍ଭ ହୋଇଥିଲା ହୋମଯଜ୍ଞ। ପୁରୋହିତଙ୍କ ମନ୍ତ୍ରୋଚ୍ଚାରଣ ଓ ଚଣ୍ଡୀ ପୀଠରେ ପ୍ରକମ୍ପିତ ହୋଇଛି ସମଲେଇପୁର ସହର। ତେବେ ଲୋକାର୍ପଣ ପରେ ଅପରାହ୍ନ 5ଟାରୁ ଭକ୍ତମାନେ ମା ସମଲେଇଙ୍କ ଦର୍ଶନ କରିପାରିବେ। ସମଲେଶ୍ୱରୀ ପ୍ରକଳ୍ପର ଲୋକାର୍ପଣ ପାଇଁ ଆଜି ରାଜ୍ୟର ସବୁ ସ୍କୁଲ ଓ କଲେଜ ବନ୍ଦ ଘୋଷଣା କରାଯାଇଛି। ସେହିପରି ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରଖିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ହନୁମାନଙ୍କ ଚିକିତ୍ସାରେ କ୍ୟାନ୍ସର ଛୁ, ମନ୍ଦିର ଗଲେ ଭଲ ହେଉଛି ମାରାତ୍ମକ ରୋଗ, ଚିକିତ୍ସା କରନ୍ତି ହନୁମାନ। ଆମ ଦେଶର ପ୍ରାୟ ପ୍ରତ୍ୟେକ ଗାଁରେ ଏକ ହନୁମାନ ମନ୍ଦିର ନିଶ୍ଚୟ ରହିଥିବ। ତେବେ ପ୍ରତିଦିନ କୋଟି କୋଟି ଭକ୍ତ ଭଗବାନଙ୍କ ଆରାଧନା କରନ୍ତି। ଯେତେବେଳେ ବି ଜୀବନରେ ଭୟଭୀତ ଲାଗେ, ସେତେବେଳେ ବଜରଙ୍ଗବଲୀଙ୍କ କଥା ମନେ ପଡ଼େ। ହନୁମାନଙ୍କ ନାମ ଜପିଲେ ଭୟ ଦୂର ହୁଏ ବୋଲି ବିଶ୍ୱାସ ରହିଛି। ତେବେ ମଧ୍ୟପ୍ରଦେଶର ଭିଣ୍ଡରେ ଦଣ୍ଡୁବା ଧାମ ନାମକ ଏକ ହନୁମାନ ମନ୍ଦିର ରହିଛି। ତେବେ ଦୂର ଦୂରାନ୍ତରୁ ଅନେକ ଲୋକ ଏହି ମନ୍ଦିରକୁ ନୀତି ଦର୍ଶନ ପାଇଁ ଆସୁଛନ୍ତି। ଏଠାରେ ଅଞ୍ଜନୀ ପୁତ୍ର ଡକ୍ଟର ବଜରଙ୍ଗୀବଲି ଭାବରେ ପୂଜା ପାଇ ଆସୁଛନ୍ତି। ମନ୍ଦିର ପୁରୋହିତ ଏବଂ ସ୍ଥାନୀୟ ଭକ୍ତମାନଙ୍କ ମତରେ ଯଦି ଆପଣ ଦାଣ୍ଡୁବା ଧାମକୁ ଆସି ପ୍ରଭୁ ହନୁମାନଙ୍କ ଦର୍ଶନ କରନ୍ତି, ତେବେ ସମସ୍ତ ରୋଗ ଭଲ ହୋଇଥାଏ। କର୍କଟ ଭଳି ମାରାତ୍ମକ ରୋଗ ମଧ୍ୟ ଭଗବାନ ଭଲ କରିଦିଅନ୍ତି ବୋଲି ବିଶ୍ୱାସ ରହିଛି। ତେବେ ଅନେକ କର୍କଟ ରୋଗୀ ନିୟମିତ ଭାବେ ଏଠାକୁ ଆସନ୍ତି। ହନୁମାନଙ୍କ ଚରଣ ଲାଗି ପାଣି ନେଇ ପିଇଥାନ୍ତି। ତେବେ ଏହି ପାଣି ପିଇଲେ କର୍କଟ ଭଳି ରୋଗ ମଧ୍ୟ ଭଲ ହୋଇଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି ଯେ ହନୁମାନ ନିଜେ ରୋଗୀଙ୍କ ଚିକିତ୍ସା କରି ସୁସ୍ଥ କରନ୍ତି। ସ୍ଥାନୀୟ ଲୋକଙ୍କ ମୁତାବକ ଯଦି ଆପଣ ଭକ୍ତିର ସହିତ ମନ୍ଦିରକୁ ଆସନ୍ତି, ତେବେ ଯେକୌଣସି ବଡ଼ ରୋଗ ଭଲ ହୋଇଯାଇପାରେ। ପ୍ରଭୁ ହନୁମାନ ସମସ୍ତ ପ୍ରକାର ରୋଗରୁ ଆରୋଗ୍ୟ କରନ୍ତି। ତେଣୁ ଏହି ମନ୍ଦିର ଡାକ୍ତର ହନୁମାନ କ୍ଲିନିକ୍ ଭାବରେ ବି ଜଣାଶୁଣା। ଅଧିକା ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଜରୁରୀ ଖବର, କରିଦିଅନ୍ତୁ ଏହି କାମ, ନଚେତ୍ ବନ୍ଦ ହୋଇଯିବ। ତେବେ ଗରିବ ଲୋକଙ୍କୁ ଦୀର୍ଘ ସମୟରୁ କେନ୍ଦ୍ର ଏବଂ ରାଜ୍ୟ ସରକାର କ୍ରମାଗତ ଭାବରେ ରାସନ କାର୍ଡ଼ ଜରିଆରେ ମାଗଣା ରାସନ ସୁବିଧା ଯୋଗାଇ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କେନ୍ଦ୍ର ସରକାରଙ୍କ ଅଧୀନରେ ଲୋକଙ୍କୁ ସାହାଯ୍ୟ କରୁଛି, ଯାହାର ଉଦ୍ଦେଶ୍ୟ ହେଲା ଦେଶରେ କୌଣସି ଗରିବଙ୍କ ପେଟ ଖାଲି ରହିବନି। ତେବେ ସେହିପରି ଯଦି ଆପଣ ଛତିଶଗଡ଼ ରାଜ୍ୟରେ ରୁହନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ରାଜ୍ୟରେ 77 ଲକ୍ଷରୁ ଅଧିକ ରାସନ କାର୍ଡ଼ଧାରୀଙ୍କ ପାଇଁ ନୂଆ ସରକାର ଏବଂ ନୂଆ ନିୟମ ଲାଗୁ କରିଛନ୍ତି। ଯଦି ଆପଣ ଏହି ପ୍ରକ୍ରିୟାରେ ରାସନ କାର୍ଡ଼ ଅପଡେଟ୍ କରିନାହାନ୍ତି, ତେବେ ସରକାର ଲୋକଙ୍କୁ ମାଗଣା ରାସନ ଦେବା ବନ୍ଦ କରିଦେବେ। ଖବର ଏହା କୁହାଯାଉଛି ଯେ ଛତିଶଗଡ଼ ରାଜ୍ୟ ସରକାର ରାସନ କାର୍ଡ଼ ନବୀକରଣ କରିବା ଆବଶ୍ୟକ କରିଥାନ୍ତି, ଯେଉଁଥିପାଇଁ ସରକାର ମଧ୍ୟ ଆବଶ୍ୟକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସରକାର ଏଥିପାଇଁ ଫେବୃଆରୀ 29 ପର୍ଯ୍ୟନ୍ତ ତାରିଖ ଧାର୍ଯ୍ୟ କରିଛନ୍ତି। ଛତିଶଗଡ଼ ଖାଦ୍ୟ ବିଭାଗ ରାସନ କାର୍ଡ଼ଧାରୀଙ୍କ ନବୀକରଣ ପ୍ରକ୍ରିୟା ଆରମ୍ଭ କରିଛି, ଯାହା ମାଧ୍ୟମରେ ବିଭାଗ ଏକ ନୂଆ ଆବେଦନ ସୃଷ୍ଟି କରିଛି। ଏହି ଟେକ୍ନୋଲୋଜି ସହିତ ରାଜ୍ୟର ସମସ୍ତ ରାସନ କାର୍ଡ଼ଧାରୀ ସେମାନଙ୍କ ଆବେଦନ ପତ୍ର ଦାଖଲ କରିପାରିବେ।
ଅଧିକା ପ୍ରବୃତ୍ତି ଖବର, ପହିଲାରୁ ବଦଳିବ ନିୟମ, ନ ମାନିଲେ ଜରିମାନା। ଜଲ୍ଦି ସାରି ନିଅନ୍ତୁ ଏହି କାମ। ଫେବୃଆରୀ 1ରୁ ବଦଳିଯିବ ଆର୍ଥିକ ନିୟମ। ତେବେ ଜାନୁଆରୀ ମାସ ଶେଷ ହେବାକୁ ଯାଉଛି, ଆଉ କିଛି ଦିନ ମଧ୍ୟ ବାକି ରହିଛି। ଏହାପରେ ଫେବୃଆରୀ ମାସ ଆରମ୍ଭ ହୋଇଯିବ। ଏହି ମାସର ଆରମ୍ଭ ସହିତ ଅର୍ଥ ସମ୍ବନ୍ଧୀୟ ଅନେକ ନିୟମରେ ମଧ୍ୟ ପରିବର୍ତ୍ତନ ଆସିବ। ସେହିପରି ଫେବୃଆରୀ 1ରୁ ଏନ୍ପିଏସ୍ ନିୟମରେ ପରିବର୍ତ୍ତନ ଆସିବ। ପିଏଫ୍ଆରଡିଏ ଏନ୍ପିଏସ୍ ସିଷ୍ଟମ ଯଥା ଏନ୍ପିଏସ୍ରୁ ପ୍ରତ୍ୟାହାର ପାଇଁ ନିୟମରେ ପରିବର୍ତ୍ତନ ଘୋଷଣା କରିଛି। ଏହି ନୂଆ ନିୟମ ଫେବୃଆରୀ 1 ତାରିଖରୁ କାର୍ଯ୍ୟକାରୀ ହେବ। ନୂଆ ନିୟମ ଅନୁଯାୟୀ ମୋଟ ଜମା ରାଶିର 25%ରୁ ଅଧିକ ପ୍ରତ୍ୟାହାର କରିବାକୁ ଏନ୍ପିଏସ୍ ଆକାଉଣ୍ଟଧାରୀଙ୍କୁ ଅନୁମତି ଦିଆଯିବ ନାହିଁ। ଏଥିରେ ଉଭୟ ଆକାଉଣ୍ଟଧାରୀ ଏବଂ ନିଯୁକ୍ତିଦାତା ସହଯୋଗ କରନ୍ତି। ତେବେ ଆଇଏମ୍ପିଏସ୍ର ନୂଆ ନିୟମ, ଏସ୍ବିଆଇର ହୋମ୍ ଲୋନ୍ ଉପରେ ଅଫର, ପଞ୍ଜାବ ଏବଂ ସିନ୍ଧ ବ୍ୟାଙ୍କର ସ୍ପେଶାଲ ଏଫ୍ଡି, କୌଣସି କେୱାଇସି ଲିଙ୍କ ବିନା ଫାସ୍ଟ୍ୟାଗ୍ ବନ୍ଦ ହୋଇଯିବ। ତେବେ ଏସ୍ଜିବିର ନୂଆ କିସ୍ତି, ଏସବୁ ନିୟମରେ ହେଉଛି ବଡ଼ ପରିବର୍ତ୍ତନ। ଅଧିକ ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ହେବ ବଡ଼ ଘୋଷଣା, ମିଳିବ 300 ଛୁଟି। କର୍ମଚାରୀଙ୍କ ଅର୍ଜିତ ଛୁଟି 240ରୁ 300କୁ ବୃଦ୍ଧି ପାଇପାରେ। କର୍ମଚାରୀଙ୍କ ଅର୍ଜିତ ଛୁଟି ଆର୍ନଡ ଲିଭ୍ ବୃଦ୍ଧି ସମ୍ପର୍କରେ ମୋଦି ସରକାର ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି। ଶ୍ରମ ସଂହିତା ନିୟମରେ ପରିବର୍ତ୍ତନ ସମ୍ପର୍କରେ ସରକାର କାର୍ଯ୍ୟ ସମୟ, ବାର୍ଷିକ ଛୁଟି, ପେନ୍ସନ୍, ପିଏଫ୍, ଟେକ୍ ହୋମ୍ ଦରମା, ଅବସର ଆଦିକୁ ନେଇ ମଧ୍ୟରେ ନୂତନ ନିୟମ ଉପରେ ଅନେକ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏବେ ବି କିଛି ବାକି ରହିଛି। ଏଥିରେ କର୍ମଚାରୀଙ୍କ ଆର୍ନଡ ଲିଭ୍ 240ରୁ 300କୁ ବୃଦ୍ଧି କରିବାକୁ ଦାବି କରାଯାଉଥିଲା। ଏଥର ଆଶା କରାଯାଉଛି ଯେ ବଜେଟରେ ଏ ବିଷୟରେ କିଛି ଆଲୋଚନା ହୋଇପାରେ। ଅଧିକା ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ଲାଗି ଆସିଲା ଖୁସି ଖବର, ଆସିଲା ଗୁଡ୍ ନ୍ୟୁଜ୍। କେନ୍ଦ୍ର କର୍ମଚାରୀଙ୍କ 18 ମାସର ବକେୟା ଡିଏ ପାଇଁ ଅର୍ଥ ମନ୍ତ୍ରାଳୟ ନିକଟକୁ ପଠାଗଲା ପ୍ରସ୍ତାବ। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। କର୍ମଚାରୀଙ୍କ 18 ମାସର ବକେୟା ମହଙ୍ଗା ଭତ୍ତା, ଯାହାକି ଡିଏକୁ ନେଇ ଆସିଛି ଏକ ନୂଆ ଅପଡେଟ୍। ଖୁବ୍ ଶୀଘ୍ର କର୍ମଚାରୀ ଓ ପେନ୍ସନଧାରୀଙ୍କୁ ଏହି ଭତ୍ତା ମିଳିପାରେ। 2020 ମସିହା ଜାନୁଆରୀ ମାସରୁ 2021 ମସିହା ଜୁନ୍ ମାସ ପର୍ଯ୍ୟନ୍ତ 18 ମାସର ଡିଏ ବକେୟା ରହିଛି। ଯଦି ଅର୍ଥ ମନ୍ତ୍ରାଳୟ ଏନେଇ ନିଷ୍ପତ୍ତି ଗ୍ରହଣ କରେ, ତେବେ କର୍ମଚାରୀଙ୍କର ବେତନ ବହୁମାତ୍ରାରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ତେବେ ଭାରତୀୟ ପ୍ରତିରକ୍ଷା ଶ୍ରମିକ ସଂଘର ମହାସଚିବ ମୁକେଶ ସିଂହ ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ନିକଟକୁ ଏକ ଚିଠି ଲେଖିଛନ୍ତି। କୋଭିଡ-19 ସମୟରେ ସରକାରୀ କର୍ମଚାରୀ ଓ ଅବସରପ୍ରାପ୍ତ କର୍ମଚାରୀଙ୍କ ଡିଏ ରୋକାଯାଇଥିଲା। ତେବେ ସେହି ଭତ୍ତାକୁ ପୁନଃ ପ୍ରଦାନ କରିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ଦେଶର କୋଭିଡ ଲଢ଼େଇକୁ କର୍ମଚାରୀମାନେ ସମର୍ଥନ କରିଥିଲେ, ତେଣୁ ସେମାନଙ୍କର ଯୋଗଦାନକୁ ଶ୍ରୀ ସିଂହ ଗୁରୁତ୍ୱ ଦେଇଛନ୍ତି। ଜାନୁଆରୀ 25ରେ କେନ୍ଦ୍ର ସରକାରଙ୍କ କର୍ମଚାରୀ ଓ ପେନ୍ସନଧାରୀଙ୍କ ବକେୟା ଡିଏକୁ ନେଇ ବିସ୍ତାର ଭାବେ ଚର୍ଚ୍ଚା ହୋଇଥିଲା। ତେବେ ମହାମାରୀ ସମୟରେ ଖରାପ ଆର୍ଥିକ ସ୍ଥିତି କାରଣରୁ କର୍ମଚାରୀଙ୍କ ଡିଏ ଓ ଡିଆରନେସ୍ ରିଲିଫ ଡିଆର୍କୁ ମଧ୍ୟ ବନ୍ଦ ନେଇ ନିଷ୍ପତ୍ତି ନିଆଯାଇଥିଲା। ଦେଶର ଚ୍ୟାଲେଞ୍ଜପୂର୍ଣ୍ଣ ସମୟରେ କର୍ମଚାରୀ ଓ ପେନ୍ସନଧାରୀଙ୍କ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ସେମାନେ ଅତୁଟ ସମର୍ପଣ ସହିତ କଠିନ ପରିଶ୍ରମ କରି ନିଜର ସେବାକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ତେଣୁ ଆଗାମୀ ବଜେଟରେ କର୍ମଚାରୀଙ୍କୁ କିସ୍ତି ଆକାରରେ ଉକ୍ତ ରାଶି ପ୍ରଦାନ କରିବାକୁ ଶ୍ରୀ ସିଂହ ଚିଠିରେ ଅନୁରୋଧ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ସ୍କୁଲ କଲେଜ ବନ୍ଦ, ସମଲେଇ ପ୍ରକଳ୍ପ ଲୋକାର୍ପଣ ଉତ୍ସବ। ଆଜି ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିଛି। ତେବେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀ ପ୍ରକଳ୍ପକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି। ବିପୁଳ ଉତ୍ସାହ ଓ ଭକ୍ତି ଭାବନା ସହିତ ଏହି ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଲୋକାର୍ପଣ ଉତ୍ସବ ପାଇଁ ରାଜ୍ୟ ସରକାର ଜାନୁଆରୀ 27 ତାରିଖକୁ ପୂର୍ବରୁ ଛୁଟି ଘୋଷଣା କରିଥିଲେ। ତେବେ ଆଜି ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିବ ବୋଲି 25 ତାରିଖରେ ମୁଖ୍ୟମନ୍ତ୍ରୀ ଘୋଷଣା ମଧ୍ୟ କରିଥିଲେ। ତେବେ 40 ଏକର ପରିମଳ ଅଞ୍ଚଳରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ଭବ୍ୟ ରୂପାନ୍ତରକରଣ ହୋଇଛି। ତେବେ ଏହି କାର୍ଯ୍ୟ ପାଇଁ 3000ରୁ ଅଧିକ ଶ୍ରମିକ ଓ କର୍ମଚାରୀ ଦିନରାତି ପରିଶ୍ରମ କରିଥିଲେ। ମା ସମଲେଇ ମନ୍ଦିରକୁ ଆସିଥିବା ଶ୍ରଦ୍ଧାଳୁମାନେ ଏହି ପ୍ରକଳ୍ପ ଓ ମନ୍ଦିରର ବିକାଶ ପାଇଁ ଦେଖି ମଧ୍ୟ ଖୁସି ଜାହିର କରିଛନ୍ତି। ଏହି ପ୍ରକଳ୍ପରେ ଚାରିଟି ଦ୍ୱାର, ମନ୍ଦିର ଟ୍ରଷ୍ଟ ବୋର୍ଡ କାର୍ଯ୍ୟାଳୟ, ୱାଚ୍ ଟାୱାର, ଭୋଗମଣ୍ଡପ, ଦୀପଗୃହ, ଫାଉଣ୍ଟେନ୍, ଯାତ୍ରୀଙ୍କ ବିଶ୍ରାମ ଗୃହ ସହିତ ମିଶନ ଶକ୍ତି କାଫେ ରହିଛି। ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶାରେ ସମଲେଇ ପ୍ରକଳ୍ପରେ ବିଦ୍ୟୁତ ବିଭାଗ ଭୂତଳ ବିଦ୍ୟୁତ ବ୍ୟବସ୍ଥା କରିଛନ୍ତି। ମୁଖ୍ୟ ଯଜ୍ଞସ୍ଥଳୀକୁ ଛାଡ଼ିଦେଲେ ଚାରୋଟି ମୁଖ୍ୟ ଦ୍ୱାରରେ ଚାରୋଟି ଯଜ୍ଞସ୍ଥଳୀ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ସାବଧାନ, ରାଜ୍ୟରେ ଆଜିଠାରୁ ପୁଣି ବଢ଼ିବ ଶୀତ। 3 ଦିନ ପାଇଁ ଏହିସବୁ ଜିଲ୍ଲାକୁ ୟେଲୋ। ରାଜ୍ୟରେ ଆଜିଠାରୁ ପାଣିପାଗରେ ପରିବର୍ତ୍ତନ ଦେଖାଯିବ। ଏଥିସହିତ ବର୍ଷାରେ ବ୍ରେକ୍ ମଧ୍ୟ ଲାଗିଛି। ଆଜିଠୁ ପ୍ରବଳ ଜାଡ଼ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଶୀତ ସହିତ ଘନ କୁହୁଡ଼ି ଅସ୍ତବ୍ୟସ୍ତ କରିବ। ତେବେ ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶାକୁ ବହୁଛି ଥଣ୍ଡା ଶୁଷ୍କ ପବନ। ଏହାରି ପ୍ରଭାବରେ 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଲହରୀ ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ଜାଡ଼ ନେଇ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ ଓ ଝାରସୁଗୁଡ଼ାକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ।
ଘନ କୁହୁଡ଼ି ନେଇ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାକୁ ସତର୍କ କରାଯାଇଛି। ଏହିସବୁ ଅଞ୍ଚଳରେ ଆଜି ମଧ୍ୟରାତ୍ରିରୁ ସକାଳ ମଧ୍ୟରେ ଦୃଶ୍ୟମାନ ଦୂରତା 200ରୁ 50 ମିଟର ମଧ୍ୟରେ ସୀମିତ ରହିବାର ସମ୍ଭାବନା ଥିବାରୁ ଯାତାୟାତରେ ବାଧା ଉପୁଜିବା ସମ୍ଭାବନା ରହିଛି। ଶୀତ ଲହରୀ ସମୟରେ ଶିଶୁ ଏବଂ ବୟସ୍କ ଲୋକମାନଙ୍କୁ ବାହାରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଏହା ସହିତ ରାତ୍ରି ସମୟରେ ବାଇକ୍ ଲଙ୍ଗ ଡ୍ରାଇଭ୍ରେ ଯିବାକୁ ବାରଣ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଶସ୍ତା ହେଲା ସୁନା ଗହଣା, ଖସିଲା ଭରି ପିଛା ସୁନା ଦର। କିଣିବାକୁ ମନ ବଳାଉଥିଲେ ତୁରନ୍ତ ଯାଇ କିଣି ନିଅନ୍ତୁ। ତେବେ ଗତ ସପ୍ତାହରେ ସୁନା ଦର ଲଗାତାର ଭାବେ ବୃଦ୍ଧି ପାଉଥିଲା, କିନ୍ତୁ ଆଜି ସୁନାର ମୂଲ୍ୟରେ ସାମାନ୍ୟ ପରିବର୍ତ୍ତନ ଆସିଛି। ତେଣୁ ସୁନା କିଣିବାକୁ ମନ ବଳାଉଥିଲେ ତୁରନ୍ତ ଯାଇ କିଣି ଆଣନ୍ତୁ। ଯଦି ଆପଣ ଆଜି ସୁନା ଗହଣା କିଣିବା ପାଇଁ ଯୋଜନା କରୁଛନ୍ତି, ତାହେଲେ ଦରଦାମ ବିଷୟରେ ଜାଣି ରଖନ୍ତୁ। ଆଜି ସର୍ବଭାରତୀୟ ବଜାରରେ ଇଣ୍ଡିଆନ୍ ମାର୍କେଟ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 57,700 ଟଙ୍କା ରହିଛି, ଯାହାକି ଗତକାଲି ଅପେକ୍ଷା 10 ଗ୍ରାମ ପିଛା 50 ଟଙ୍କା ହ୍ରାସ ପାଇଛି। ସେହିପରି 10 ଗ୍ରାମ ପ୍ରତି 24 କ୍ୟାରେଟ୍ ସୁନା ମୂଲ୍ୟ ରହିଛି 62,950 ଟଙ୍କା, ଯାହାକି ଗତକାଲି ଥିଲା 63,000। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 10 ଗ୍ରାମ ପ୍ରତି 22 କ୍ୟାରେଟ୍ ସୁନା ମୂଲ୍ୟ 57,700 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର ରହିଛି 62,950 ଟଙ୍କା। ସେହିପରି 18 କ୍ୟାରେଟ୍ ସୁନା ମୂଲ୍ୟ ରହିଛି 47,210 ଟଙ୍କା ରହିଛି। ଅନ୍ୟପଟେ ଦେଶର ରାଜଧାନୀ ନୂଆଦିଲ୍ଲୀରେ 22 କ୍ୟାରେଟ୍ ଦାମ 57,850 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର ରହିଛି 63,100 ଟଙ୍କା। ତେବେ 18 କ୍ୟାରେଟ୍ ସୁନା ମୂଲ୍ୟ 47,330 ଟଙ୍କା ରହିଛି। ସେହିପରି ମାୟାନଗରୀ ମୁମ୍ବାଇରେ ସୁନା ଭରି 22 କ୍ୟାରେଟ୍ର ଦାମ 57,700 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର ରହିଛି 62,950 ଟଙ୍କା। ସେହିପରି 18 କ୍ୟାରେଟ୍ ସୁନା ମୂଲ୍ୟ ରହିଛି 47,210 ଟଙ୍କା ରହିଥିବା ଦେଖିବାକୁ ମିଳିଛି। ତେବେ ଓଡ଼ିଶାର ପଡ଼ୋଶୀ ରାଜ୍ୟ ତଥା ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 22 କ୍ୟାରେଟ୍ ସୁନାର ଦାମ 57,700 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର ରହିଛି 62,950 ଟଙ୍କା। ସେହିପରି 18 କ୍ୟାରେଟ୍ ସୁନା ମୂଲ୍ୟ 47,210 ଟଙ୍କା ରହିଛି। ସୂଚନା ଥାଉ କି ଦେଶରେ ଏବେ ବିବାହ ଋତୁ ମଧ୍ୟ ଚାଲିଛି, କିନ୍ତୁ ସୁନା ଦର ଲଗାତାର ଭାବେ ବୃଦ୍ଧି ପାଇବା କାରଣରୁ ଲୋକେ ସୁନା କିଣିବାକୁ ସାହସ କରିପାରୁନାହାନ୍ତି। ଏଣୁ ଏବେ ଦର ଖସିବାରୁ ଗ୍ରାହକମାନେ ଏହି ମାସରେ ସୁନା ଗହଣା କିଣିପାରିବେ। ଯଦି ଆପଣ ସୁନା ଗହଣା କିଣିବା ପାଇଁ ଯୋଜନା କରିଛନ୍ତି, ତାହେଲେ ଏହି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଅଧିକା ପରବର୍ତ୍ତୀ ଖବର, ଶସ୍ତା ହେଲା ପେଟ୍ରୋଲ, ଗ୍ରାହକଙ୍କ ପାଇଁ ଖୁସି ଖବର। ଗଣତନ୍ତ୍ର ଦିବସ ଅବସରରେ ତେଲ ଦରରେ ସାମାନ୍ୟ ହ୍ରାସ। ଭାରତରେ ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ଭଳି ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପ୍ରତିଦିନ ସ୍ଥିର କରନ୍ତି। ଏହା ସହିତ ବିଶ୍ୱର ଅଶୋଧିତ ତୈଳ ମୂଲ୍ୟ ଉପରେ ଏହି ହାର ସ୍ଥିର କରାଯାଇଥାଏ। ତେବେ ଏହି ଆଧାରରେ ଆଜି ସାରା ଦେଶର ପେଟ୍ରୋଲ ଡିଜେଲ ମୂଲ୍ୟ ପ୍ରକାଶ ପାଇଛି। ତେବେ ଜାତୀୟ ସ୍ତରରେ ଇନ୍ଧନ ମୂଲ୍ୟରେ ସାମାନ୍ୟ ବୃଦ୍ଧି ଦେଖିବାକୁ ମିଳିଛି। ଅଶୋଧିତ ତୈଳର ଅନ୍ତର୍ଜାତୀୟ ମୂଲ୍ୟ ଅନୁଯାୟୀ ଭାରତରେ ଇନ୍ଧନର ମୂଲ୍ୟର ସାମାନ୍ୟ ହ୍ରାସ ଘଟିଥିବା ଦେଖିବାକୁ ମିଳିଛି। ଶୁକ୍ରବାର ଦିନ ଦେଶର ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଲୋକମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ସୂଚନା ଅନୁଯାୟୀ ଓଡ଼ିଶାରେ ଆଜି ପେଟ୍ରୋଲ ମୂଲ୍ୟ 1 ଲିଟର 103 ଟଙ୍କା 19 ରହିଥିବା ବେଳେ ଡିଜେଲ 1 ଲିଟର 94 ଟଙ୍କା 76 ରହିଛି। ସେହିପରି ଦେଶର ରାଜଧାନୀ ଦିଲ୍ଲୀରେ ଆଜି ପେଟ୍ରୋଲ ମୂଲ୍ୟ 1 ଲିଟର 96 ଟଙ୍କା 72 ରହିଥିବା ବେଳେ ଡିଜେଲ 1 ଲିଟର 89 ଟଙ୍କା 62 ରହିଛି। ଅନ୍ୟପଟେ କୋଲକାତାରେ ପେଟ୍ରୋଲ ମୂଲ୍ୟ 1 ଲିଟର 106 ଟଙ୍କା 03 ରହିଥିବା ବେଳେ ଡିଜେଲ 1 ଲିଟର 92 ଟଙ୍କା 24 ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ମୂଲ୍ୟ 1 ଲିଟର 106 ଟଙ୍କା 31 ରହିଥିବା ବେଳେ ଡିଜେଲ 1 ଲିଟର 94 ଟଙ୍କା 27 ରହିଛି। ତେବେ ଚେନ୍ନାଇରେ ପେଟ୍ରୋଲ ମୂଲ୍ୟ 1 ଲିଟର 102 ଟଙ୍କା 63 ରହିଥିବା ବେଳେ ଡିଜେଲ 1 ଲିଟର 94 ଟଙ୍କା 24 ପଇସା ରହିଛି। ଅଧିକା ପରବର୍ତ୍ତୀ ଖବର, ଜିଓ ୟୁଜରଙ୍କୁ ବଡ଼ ଉପହାର, ମାତ୍ର 219 ଟଙ୍କାରେ ଅନଲିମିଟେଡ୍ 5G data. Jio ପ୍ଲାଟଫର୍ମରେ ଆପଣଙ୍କୁ ବହୁ ରିଚାର୍ଜ ପ୍ଲାନ୍ର ଅପସନ୍ ମିଳିଥାଏ। କମ୍ପାନୀ ଶସ୍ତା ମହଙ୍ଗା ବହୁ ପ୍ଲାନ୍ ଦେଇଥାଏ ଓ ଏହାର ଅଧିକାଂଶ ପ୍ଲାନ୍ରେ ଆପଣଙ୍କୁ 5G data ମିଳିଥାଏ। ତେବେ 5G data access ଉପରେ କମ୍ପାନୀର ନିୟମ ରହିଛି। 219 ଟଙ୍କାରୁ କମ୍ ରିଚାର୍ଜ ପ୍ଲାନ୍ରେ ଆପଣଙ୍କୁ ଅନଲିମିଟେଡ୍ 5G data access ମିଳିବ ନାହିଁ। ତେବେ ଜିଓର ଏହି ବିଶେଷ ସୁବିଧା ପାଇବା ପାଇଁ 5G smartphone ସହିତ 5G network access ଥିବା ଉଚିତ। କମ୍ପାନୀ ଜିଓ welcome offer ଜରିଆରେ ଏହି ପ୍ଲାନ୍ ଆକ୍ସେସ୍ ଦେଉଛି। ଜିଓର ଏହି 219 ଟଙ୍କା ପ୍ଲାନ୍ 14 ଦିନ ଭ୍ୟାଲିଡିଟି ସହିତ ଆସୁଛି। ଏଥିରେ ୟୁଜରଙ୍କୁ ମୋଟ 44 ଜିବି ଡାଟା ମିଳିଥାଏ। ଜିଓର ଏହି ପ୍ଲାନ୍ ଦୈନିକ 3 ଜିବି ଡାଟା ଅଫର୍ ଦେଇଥାଏ, କିନ୍ତୁ ଏଥିରେ ଆପଣଙ୍କୁ ଜିଓ ଅନଲିମିଟେଡ୍ 5G ଡାଟାର ଆକ୍ସେସ୍ ମିଳିବ। ଏହି ରିଚାର୍ଜ ପ୍ଲାନ୍ରେ ୟୁଜରଙ୍କୁ ଅନଲିମିଟେଡ୍ ଭଏସ୍ କଲିଂ ସହିତ ଦୈନିକ ମାଗଣା 100 SMS ସୁବିଧା ମିଳିବ। ଏହି ପ୍ଲାନ୍ ସହିତ ଆପଣଙ୍କୁ ଏକ୍ସଟ୍ରା ଡାଟା ବି ମିଳିବ।